ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଗୋଟେ ସୁନ୍ଦର କବିତାଟେ ପଢ଼ିବା। ସେ କବିତାଟିର ନାଁ ହେଉଛି କରିଦିଅ ମୋତେ ସାଇଁ। ଏହାର କବି ହେଉଛନ୍ତି ବଟକୃଷ୍ଣ ସ୍ୱାଇଁ। ବଟକୃଷ୍ଣ ସ୍ୱାଇଁଙ୍କ ବିଷୟରେ ଆମେ କିଛି ଜାଣିବା ଓ ଖାତାରେ ଲେଖିବା। କବିଙ୍କ ପରିଚୟ। ଓଡ଼ିଆ ସାହିତ୍ୟରେ ବଟକୃଷ୍ଣ ସ୍ୱାଇଁ ଜଣେ ସୁପ୍ରସିଦ୍ଧ ଶିଶୁ ଲେଖକ। ବିଶେଷ କରି ଶିଶୁମାନଙ୍କ ପାଇଁ ସେ ଅନେକ କବିତା ଲେଖିଛନ୍ତି। ପରୀ କଥା, ପଶୁପକ୍ଷୀ କଥା ଓ ଆମ ଲୋକକଥାକୁ ନେଇ ସେ ଗପ ବି ଲେଖିଛନ୍ତି। ତାଙ୍କ କବିତାରେ ଆମ ଚାରିପାଖର ପଶୁପକ୍ଷୀ, ଗଛଲତା, ନଦୀ, ପାହାଡ଼ ରୂପ ପାଇଥାଏ। ତାଙ୍କ ଲେଖାଗୁଡ଼ିକ ନୀତିମୂଳକ ଓ ଶିକ୍ଷଣୀୟ। ତ ପିଲାମାନେ, ତାଙ୍କ ବିଷୟରେ କିଛି ଜାଣିଲ, ୟାକୁ ଖାତାରେ ଲେଖିବ ଓ ମନେ ରଖିବ। ଏବେ ଆମେ କବିତାଟିକୁ ପଢ଼ିବା। ତୁମେ ସମସ୍ତେ ବହି ଦେଖ, ତୁମ ବହିର 78 ପୃଷ୍ଠା। କରିଦିଅ ମୋତେ ସାଇଁ। ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମୋତେ ସାଇଁ। ମାଟି ଚଉରାରେ ଶୋଭା ପାଉଥାଏ ଦାଣ୍ଡେ ଅଗଣାରେ ଥାଇ, ଦିଅଙ୍କର ପାଶେ ଲାଗି ହୁଏ ନିତି ସୋହାଗ ଆଦର ପାଇ। ଏଡ଼େ ବଡ଼ ଜୀବ ହାତୀଟିଏ ମୋତେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମୋତେ ସାଇଁ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହରି ଆଣେ ମୁଁ ମଧୁ, ବିତରି ତାହାକୁ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହାରି ଆଣେ ମୁଁ ମଧୁ, ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। ଏଡ଼େ ମନୋହର ପଳାଶ ଫୁଲଟେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗଶିଉଳିଟେ କରିଦିଅ ମୋତେ ସାଇଁ। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ ମୁଖେ ଉକୁଟାଇ ହାସ, ହରେ ଜନମନ ମଧୁର ମହକେ ଚହଟାଇ ଚଉପାଶ। ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ମୋତେ ନାହିଁ, ଛୋଟ ହେଲେ ହେଉ ଟିକି ଝରଣାଟେ କରିଦିଅ ମୋତେ ସାଇଁ। କୁଳୁ କୁଳୁ ଗୀତ ଗାଇ ଦିବାନିଶି ଡେଇଁ କେତେ ଗିରି ବନ, ବିତରି ଶୀତଳ ମଧୁର ଜଳ ମୁଁ ତୋଷୁଥିବି ଜନ ମନ। ବିତରି ଶୀତଳ ମଧୁର ଜଳ ମୁଁ ତୋଷୁଥିବି ଜନ ମନ। ଏଡ଼େ ମନଲୋଭା ପୁନେଇଁ ଜହ୍ନ ମୁଁ ନହେଲେ ପଛକେ ନାହିଁ, ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମୋତେ ସାଇଁ। ଜଳି ଜଳି ଯାଉ ସଳିତାଟି ମୋର ଅନ୍ଧାରେ ଆଲୋକ ଦେଇ, ପରହିତେ ଯିଏ ଜୀବନଟା ଦିଏ ଜଗତରେ ଧନ୍ୟ ସେଇ। ପରହିତେ ଯିଏ ଜୀବନଟା ଦିଏ ଜଗତରେ ଧନ୍ୟ ସେହି। ପିଲାମାନେ, ମୁଁ କବିତାଟିକୁ ପୁରା ଗାଇଦେଲି। ତୁମେମାନେ ଘରେ ବାରମ୍ବାର କବିତାଟିକୁ ପଢ଼ିବ। ଏବେ କବିତାଟିକୁ ମୁଁ ତୁମକୁ ପ୍ରଥମ ପଦକୁ ଯାଇ ବୁଝାଇବି। ପିଲାମାନେ, ଯଦି ମୁଁ ତୁମକୁ କିଛି ପ୍ରଶ୍ନ ପଚାରେ କି ତୁମେମାନେ ବଡ଼ ହେଲେ କ'ଣ ହେବ, ତୁମମାନଙ୍କ ଭିତରେ ଅନେକ ଜଣ କହିବେ ମୁଁ ଡାକ୍ତର ହେବି, କିଏ କହିବ ମୁଁ ଇଞ୍ଜିନିୟର ହେବି, କିଏ କହିବ ମୁଁ ଟିଚର ହେବି, କିଏ କହିବ ମୁଁ ବିଜନେସ୍ କରିବି, କିଏ କହିବ ମୁଁ ଡ୍ରାଇଭର ହେବି, କିଏ କହିବ, କିଏ କେତେ କ'ଣ ପ୍ରକାର କଥା କହିବ। କିନ୍ତୁ ପିଲାମାନେ, ଏତିକି ମନେ ରଖ, ତୁମେ ଯାହା ବି କର ସେଇ ଜାଗାରେ ଥାଇ ତୁମେମାନେ ଦେଖିବ ତୁମେମାନେ କେତେ ଉପକାର, ଅନ୍ୟର ମଙ୍ଗଳ କରିପାରୁଛ। ସେଇ କାମ କରିକି ତୁମେମାନେ ତାହାଦ୍ୱାରା କେତେ ମଙ୍ଗଳ କରିପାରୁଛ। ତେଣୁ ପିଲାମାନେ, କବି ଏଠାରେ କ'ଣ ହେବାକୁ ଚାହିଁଛନ୍ତି ସେଇ କଥାଟିକୁ ଏଠାରେ କବି ବର୍ଣ୍ଣନା କରିଛନ୍ତି। ବିଷୟବସ୍ତୁଟି ମୁଁ ତୁମକୁ କହିଦେଉଛି। ଭଗବାନଙ୍କୁ କବି ପ୍ରାର୍ଥନା କରି କହୁଛନ୍ତି ଯେ ତାଙ୍କୁ ବଡ଼ ଝଙ୍କାଳିଆ ବରଗଛଟିଏ ନ କରି ଛୋଟ ତୁଳସୀ ଗଛଟିଏ କରିଦିଅନ୍ତୁ। ତାହା ମାଟି ଚଉରାରେ ରହି ଶୋଭା ପାଇବା ସହିତ ଦିଅଙ୍କ ପାଖରେ ଲାଗି ହୋଇ ଲୋକଙ୍କ ଆଦର ପାଇପାରିବ। ଭଗବାନ ତାଙ୍କୁ ହାତୀଟିଏ ନ କରି ମହୁମାଛି କରିଦିଅନ୍ତୁ। ଫୁଲରୁ ମହୁ ସଂଗ୍ରହ କରି ପରହିତରେ ତାହାକୁ ବାଣ୍ଟି ସେ ଜଗତକୁ ତାଙ୍କର ବନ୍ଧୁ କରିବେ। ଭଗବାନ ତାଙ୍କୁ ମନୋହର ପଳାଶ ଫୁଲଟେ ନ କରି ଛୋଟ ଗଙ୍ଗଶିଉଳିଟେ କରିଦିଅନ୍ତୁ। ସଞ୍ଜରେ ଫୁଟି ସକାଳୁ ଝଡ଼ିଗଲେ ମଧ୍ୟ ସେ ନିଜର ମଧୁର ସୁବାସରେ ଜନମନକୁ ହରଣ କରୁଥିବେ ଓ ଚତୁର୍ଦିଗକୁ ମହକାଉଥିବେ। ପ୍ରଭୁ ତାଙ୍କୁ ଏତେ ବଡ଼ ବିଶାଳ ସମୁଦ୍ର ନ କରି ଛୋଟ ଝରଣାଟିଏ କରିଦିଅନ୍ତୁ। କୁଳୁ କୁଳୁ ଗୀତ ଗାଇ ଗିରିବନରେ ଡେଇଁ ମଧୁର ସୁଶୀତଳ ଜଳ ଦାନ କରି ସେ ଲୋକଙ୍କୁ ସନ୍ତୋଷ ପ୍ରଦାନ କରିବେ। ପ୍ରଭୁ ତାଙ୍କୁ ଏଡ଼େ ମନଲୋଭା ପୁନେଇ ଜହ୍ନ ନ କରିଲେ ନ କରନ୍ତୁ, ହେଲେ ଛୋଟ ମାଟି ଦୀପଟିଏ କରିଦିଅ, ନିଜର ସଳିତାକୁ ଜାଳି ସେ ଅନ୍ଧାରକୁ ଦୂର କରୁଥିବେ। ପରର ହିତରେ ଯିଏ ଜୀବନକୁ ଦେଲା, ସେ ଏ ଜଗତର ଧନ୍ୟ ଅଟେ। ତେଣୁ ପରର ହିତ ପାଇଁ ଆମ ଜୀବନଟାକୁ ଯଦି ଆମେ ଦେଇଦେବା, ତାହେଲେ ସେ ଏ ଜଗତରେ ଧନ୍ୟ ଅଟେ। ତେଣୁ ପିଲାମାନେ, ଆମେ ଗୀତଟିକୁ ପଢ଼ିବା। ପ୍ରଥମ ପଦଟିକୁ ମୁଁ ଆଉଥରେ ତୁମମାନଙ୍କୁ ବୁଝାଇ କହିଦେଉଛି। ବିଷୟବସ୍ତୁଟି କହିଦେଲି, କବି କ'ଣ ହେବାକୁ ଚାହୁଁଛନ୍ତି। ବଡ଼ ହେଉ ବା ଛୋଟ ହେଉ, କିନ୍ତୁ ସେ କବି କହୁଛନ୍ତି ଛୋଟ, ସେ ଯାହା ବି ଛୋଟ ତୁଳସୀ ଗଛଟେ ହୁଅନ୍ତୁ, କିନ୍ତୁ ସେ ଯେପରି ଅନ୍ୟର ମଙ୍ଗଳ କରିପାରିବେ, ଅନ୍ୟର କିଛି କାମରେ ଆସିପାରିବେ। ତେଣୁ ପିଲାମାନେ, ଏଡ଼େ ଝଙ୍କାଳିଆ ବର ଗଛଟିଏ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମୋତେ ସାଇଁ। ଭଗବାନଙ୍କୁ ସେ କହୁଛନ୍ତି, ଏତେ ବଡ଼ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ, କିନ୍ତୁ ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମୋତେ ସାଇଁ। ପିଲାମାନେ, ସେ କହୁଛନ୍ତି ମୁଁ ବଡ଼ ବରଗଛଟିଏ ହେବା ପାଇଁ ଚାହୁଁନାହିଁ, କିନ୍ତୁ ଛୋଟ ତୁଳସୀ ଗଛଟେ ମୋତେ କରିଦିଅ। ପିଲାମାନେ, ସାଇଁ, ସାଇଁ ଅର୍ଥ ଭଗବାନ, ପ୍ରଭୁ। ମାଟି ଚଉରାରେ ଶୋଭା ପାଉଥାଏ ଦାଣ୍ଡେ ଅଗଣାରେ ଥାଇ, ଦିଅଙ୍କର ପାଶେ ଲାଗି ହୁଏ ନୀତି ସୋହାଗ ଆଦର ପାଇ। କ'ଣ କହୁଛନ୍ତି କବି? ମୁଁ ଛୋଟ ତୁଳସୀ ଗଛଟେ ମୋତେ କରିଦିଅ ହେ ପ୍ରଭୁ। ମୁଁ କେଉଁଠି ରହି ଶୋଭା ପାଉଥିବି? ମାଟି ଚଉରାରେ ଶୋଭା ପାଉଥାଏ ଦାଣ୍ଡେ ଅଗଣାରେ ଥାଇ, ଦିଅଙ୍କର ପାଶେ ଲାଗି ହୁଏ ନୀତି ସୋହାଗ ଆଦର ପାଇ। ସୋହାଗ ଅର୍ଥ ପିଲାମାନେ ସ୍ନେହ। ମୁଁ କଠିନ ଶବ୍ଦ ଲେଖିଦେବି, ତୁମକୁ ଦେଖେଇଦେବି, ତୁମେମାନେ ଖାତାରେ ଲେଖିନେବ। ସୋହାଗ ଅର୍ଥ ସ୍ନେହ। ସେ କହୁଛନ୍ତି ମାଟି ଚଉରାରେ ଶୋଭା ପାଉଥାଏ। ପିଲାମାନେ, ତୁମ ସମସ୍ତଙ୍କ ଘର ଅଗଣାରେ, ଦାଣ୍ଡ ଅଗଣାରେ ତୁଳସୀ ଗଛଟିଏ ନିଶ୍ଚିତ ଦେଖିଥିବ। ତେଣୁ କବି ସେଇଆ କହୁଛନ୍ତି, ମୁଁ ଏଡ଼େ ବଡ଼ ବରଗଛଟିଏ ହେବାକୁ ଚାହୁଁନାହିଁ, ମୁଁ ଛୋଟ ତୁଳସୀ ଗଛଟିଏ ହେଇ ମାଟି ଚଉରାରେ ଶୋଭା ପାଇବି। କେଉଁଠାରେ? ଦାଣ୍ଡ ଅଗଣାରେ। ଆଉ ଦିଅଙ୍କର ପାଶେ ଲାଗି ହୁଏ ନୀତି ସୋହାଗ ଆଦର ପାଇ। ଦିଅ ମାନେ ଭଗବାନ। ପିଲାମାନେ, ଭଗବାନଙ୍କ ପାଖରେ ଆମେ ତୁଳସୀ ପତ୍ର ନେଇ ପୂଜା କରିଥାଉ। ସେ ସେଇଆ କହୁଛନ୍ତି, ଦିଅଙ୍କ ପାଖରେ ପ୍ରତିଦିନ ଲାଗି ହେଉଥିବେ ଓ ସମସ୍ତଙ୍କ ଠାରୁ ଆଦର ଯତ୍ନ ପାଉଥିବେ। ସେ ସେଇଆ କହୁଛନ୍ତି, ମୁଁ ଛୋଟ ତୁଳସୀ ଗଛଟିଏ ହେବି, ଦାଣ୍ଡେ ଅଗଣାରେ ଶୋଭା ପାଇବି, ଆଉ ଦିଅଙ୍କର ପାଖରେ ପ୍ରତିଦିନ ଲାଗି ହେଉଥିବେ ଓ ସମସ୍ତଙ୍କ ଠାରୁ ଆଦର ଯତ୍ନ ପାଉଥିବେ। ପିଲାମାନେ, ପ୍ରଥମ ପଦଟି ବୁଝିପାରିଲ? ଦ୍ୱିତୀୟ ପଦକୁ ଯିବା। ଏଡ଼େ ବଡ଼ ଜୀବ ହାତୀଟିଏ ମୋତେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମୋତେ ସାଇଁ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହରି ଆଣେ ମୁଁ ମଧୁ, ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। ପିଲାମାନେ, ଏଡ଼େ ବଡ଼ ଜୀବ, ପୁଣି ଦ୍ୱିତୀୟ ପଦରେ କବି କ'ଣ କହୁଛନ୍ତି? ଏଡ଼େ ବଡ଼ ଜୀବ ହାତୀଟିଏ ମୋତେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମୋତେ ସାଇଁ। ସେ ଏତେ ବଡ଼ ଜୀବ, ତୁମେ ଚିତ୍ରରେ ଦେଖ ପିଲାମାନେ, ହାତୀର ଚିତ୍ରଟି ଦେଇଛି ତୁମ ବହିରେ। କହୁଛନ୍ତି ମୁଁ ଏତେ ବଡ଼ ହାତୀଟିଏ ମୋତେ ନ କର ପଛେ ନାହିଁ, କିନ୍ତୁ ଛୋଟ ମହୁମାଛିଟିଏ ମୋତେ କରିଦିଅ। ପିଲାମାନେ, ମହୁମାଛି ତୁମେମାନେ ପ୍ରାୟ ଦେଖିଥିବ। ମହୁମାଛି ଛୋଟ ଜୀବଟିଏ ହେଲେ ମଧ୍ୟ ଫୁଲରୁ ମହୁ ସଂଗ୍ରହ କରିଥାଏ। ସେ କେମିତି କରିଥାଏ? ସେଇ ମହୁକୁ ସେ ନିଜର ଫେଣାରେ ସାଇତି ରଖିଥାଏ। ତାହାକୁ ସେ କ'ଣ କରେ? ପରର ହିତ ପାଇଁ ବାଣ୍ଟି ଦିଏ। ମହୁମାଛି ଯେଉଁ ମହୁ ସଂଗ୍ରହ କରିଥାଏ, ସେ କ'ଣ ନିଜ ପାଇଁ ରଖିଥାଏ କି? ସେ ପରର ହିତ ପାଇଁ, ଆମେମାନେ ଯାଇକି ସେ ମହୁ ଫେଣାକୁ ଭାଙ୍ଗି ତାକୁ ଆଣିଥାଉ। ତେଣୁ କବି ସେହିପରି ସେ କହିଛନ୍ତି, ମୁଁ ଏତେ ବଡ଼ ହାତୀଟିଏ ହେବା ପାଇଁ ଚାହୁଁନାହିଁ, ମୋତେ ଛୋଟ ମହୁମାଛିଟିଏ ପ୍ରଭୁ କରିଦିଅ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହରି ଆଣେ ମୁଁ ମଧୁ। ସେ କ'ଣ କହୁଛନ୍ତି? ଫୁଲ ପାଖକୁ ସେ ଯିବେ। ତମେମାନେ ପିଲାମାନେ ଦେଖିଛ ଫୁଲ ପାଖରେ ମହୁମାଛି ଉଡ଼ୁଥିବାର ପ୍ରାୟ। ତ ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହାରି ଆଣେ ମୁଁ ମଧୁ। ସେ କ'ଣ କରନ୍ତି? ମହୁମାଛିମାନେ ଫୁଲ ପାଖକୁ ଯାଆନ୍ତି, ସେଠି ଗୁଣୁ ଗୁଣୁ ହେଇକି ଫୁଲ ଉପରେ ବସନ୍ତି ଆଉ ମହୁ ସଂଗ୍ରହ କରିଥାନ୍ତି। ଆଉ ସେ ମହୁଟାକୁ ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। ପରର ହିତ ପାଇଁ ସେ ମହୁ ଯାହା ସେମାନେ ପରର ହିତ ପାଇଁ ତାକୁ ବିତରି ବାଣ୍ଟି ଦିଅନ୍ତି। ମହୁ ଯେଉଁ ମହୁମାଛିଟି ମହୁ ଆଣିକି ଫୁଲରୁ ଏ ଫୁଲରୁ ସେ ଫୁଲରୁ ଆଣି ମହୁ ସଂଗ୍ରହ କରିଥାଏ, ସେ ନିଜ ପାଇଁ ରଖିନଥାଏ, ତାକୁ ଆମେମାନେ ହିଁ ସେ ମହୁକୁ ଆଣିଥାଉ। ସେଇଟାକୁ କବି କହୁଛନ୍ତି, ଫୁଲ ମହୁମାଛି ଯେମିତି ଗୁଣୁ ଗୁଣୁ ହୋଇ ଏ ଫୁଲରୁ ସେ ଫୁଲକୁ ଯାଇକି ଯେଉଁ ମଧୁଟା ସଂଗ୍ରହ କରେ, ମଧୁ ମାନେ ପିଲାମାନେ ମହୁ, ସେ କ'ଣ କରେ? ପରର ହିତ ପାଇଁ ତାକୁ ବାଣ୍ଟି ଦେଇଥାଏ। ପର ହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। ତୃତୀୟ ପଦକୁ ପିଲାମାନେ ଯିବା। ଏଡ଼େ ମନୋହର ପଳାଶ ଫୁଲଟେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗ ଶିଉଳିଟେ କରିଦିଅ ମୋତେ ସାଇଁ। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ ମୁଖେ ଉକୁଟାଇ ହାସ, ହରେ ଜନମନ ମଧୁର ମହକେ ଚହଟାଇ ଚଉପାଶ। ତେଣୁ ପିଲାମାନେ ଏଠି ଦେଖ, ପଳାଶ ଫୁଲର ଚିତ୍ରଟି ତୁମ ବହିରେ ଦେଇଛି। କବି ପୁଣି କ'ଣ କହିଛନ୍ତି? ସେ କହିଛନ୍ତି, ଏଡ଼େ ମନୋହର ପଳାଶ ଫୁଲଟି। ପଳାଶ ଫୁଲ ସେ ହେବା ପାଇଁ, ପଳାଶ ଫୁଲ ପିଲାମାନେ ଦେଖିବାକୁ ବହୁତ ସୁନ୍ଦର, ଲାଲ କଲର୍ ଯେମିତି ଦେଖୁଛ, ବଡ଼ ଫୁଲଟେ। ସେ କହୁଛନ୍ତି, ଏଡ଼େ ମନୋହର ପଳାଶ ଫୁଲଟେ ନ କରିଲେ ପଛେ ନାହିଁ। ସେ ପଳାଶ ଫୁଲଟେ ହେବା ପାଇଁ ଚାହୁଁନାହାନ୍ତି। ସେ କହୁଛନ୍ତି, ଛୋଟ ହେଲେ ହେଉ ଗଙ୍ଗଶିଉଳିଟେ କରିଦିଅ ମୋତେ ସାଇଁ। ହେ ପ୍ରଭୁ, ମୁଁ ଛୋଟ ପଛେ ହୁଏ, କିନ୍ତୁ ଗୋଟେ ଛୋଟ ଗଙ୍ଗଶିଉଳି ଫୁଲଟେ ମୋତେ କରିଦିଅ। ପିଲାମାନେ, ଗଙ୍ଗଶିଉଳି ଫୁଲର ଚିତ୍ର ତଳେ ଦେଇଛି ଦେଖ, ତମେମାନେ ପ୍ରାୟ ଦେଖିଥିବ। ଗଙ୍ଗଶିଉଳି ଫୁଲ ରାତିରେ ଫୁଟେ, ସକାଳୁକୁ ଝଡ଼ି ପଡ଼େ। ତାର ବାସ୍ନା ବହୁତ ସୁନ୍ଦର, ଚାରିଆଡ଼େ ତାର ବାସ୍ନାକୁ ପ୍ରସାରିତ କରିଥାଏ। ତେଣୁ କବି କହିଛନ୍ତି, ମୁଁ ପଳାଶ ଫୁଲଟେ ହେବାକୁ ଚାହୁଁନାହିଁ। ମନୋହର ମାନେ ପିଲାମାନେ ବହୁତ ସୁନ୍ଦର, ପଳାଶ ଫୁଲ ଦେଖିବାକୁ ବହୁତ ସୁନ୍ଦର। କହୁଛନ୍ତି, ଏଡ଼େ ମନୋହର ପଳାଶ ଫୁଲଟେ ନ କରିଲେ ପଛେ ନାହିଁ, ମୋତେ ପଳାଶ ଫୁଲଟେ ନ କର ପଛେ ନାହିଁ, ଛୋଟ ଗଙ୍ଗଶିଉଳିଟେ କରିଦିଅ। ସଞ୍ଜରେ ଫୁଟି ମୁଁ ସକାଳୁକୁ ଝରେ। ଗଙ୍ଗଶିଉଳି ପିଲାମାନେ କ'ଣ କରେ? ସଞ୍ଜରେ ଫୁଟେ ଆଉ ସକାଳୁକୁ ଝଡ଼ି ପଡ଼େ। ତମେ ସକାଳୁକୁ ଗଲାବେଳକୁ ଯଦି ଦେଖିବ, ଗଙ୍ଗଶିଉଳି ଗଛର ଚାରିପଟେ ଫୁଲ ଗୁଡ଼ିକ ପଡ଼ିଥିବ। ସଞ୍ଜରେ ଫୁଟି ମୁଁ ସକାଳୁକୁ ଝରେ ମୁଖେ ଉକୁଟାଇ ହାସ। ଉକୁଟାଇ ମାନେ ପ୍ରକାଶିତ କରେ। ହରେ ଜନମନ ମଧୁର ମହକେ ଚହଟାଇ ଚଉପାଶ। ତେଣୁ ତାର ମହକାଇ ଯେଉଁ ବାସ୍ନାକୁ ପ୍ରସାରିତ କରି ସେ ଚତୁର୍ଦିଗକୁ ତାର ବାସ୍ନାକୁ ପ୍ରସାରିତ କରିଥାଏ। ତାର ବାସ୍ନାରେ ମହକ, ତା ବାସ୍ନା ବା ସୁଗନ୍ଧରେ ସମସ୍ତଙ୍କର ଜନମନକୁ ସେ ହରଣ କରେ। ସମସ୍ତଙ୍କ ଲୋକଙ୍କ ମନକୁ ସେ ତାର ବାସ୍ନାଟା ସମସ୍ତେ ବହୁତ ସୁନ୍ଦର ବାସ୍ନା ତାର। ସନ୍ଧ୍ୟା ସମୟରେ ଯଦି ପବନ ବହୁଥିବ, ତାର ବାସ୍ନାଟା ପବନରେ ମିଶି ଚତୁର୍ଦିଗକୁ ମହକାଇଥାଏ। ହରେ ଜନମନ ମଧୁର ମହକେ ଚହଟାଇ ଚଉପାଶ। ତେଣୁ ଚଉପାଶକୁ ମାନେ ଚାରିପଟକୁ ତାର ବାସ୍ନାରେ ସେ ପ୍ରସାରିତ କରିଥାଏ। ଚତୁର୍ଥ ପଦକୁ ଯିବା ପିଲାମାନେ। ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ମୋତେ ନାହିଁ, ଛୋଟ ହେଲେ ହେଉ ଟିକି ଝରଣାଟେ କରିଦିଅ ମୋତେ ସାଇଁ। କୁଳୁ କୁଳୁ ଗୀତ ଗାଇ ଦିବାନିଶି ଡେଇଁ କେତେ ଗିରିବନ, ବିତରି ଶୀତଳ ମଧୁର ଜଳ ମୁଁ ତୋଷୁଥିବି ଜନ ମନ। ପିଲାମାନେ, ଚିତ୍ରରେ ଦେଖ କେତେ ସୁନ୍ଦର ଝରଣାଟେ ବହି ଆସିଛି। ସାଗର ଅର୍ଥ ପିଲାମାନେ ସମୁଦ୍ର, ତମେମାନେ ପ୍ରାୟ ଦେଖିଥିବ ସମୁଦ୍ର। ତେଣୁ କହୁଛନ୍ତି ସମୁଦ୍ର ପିଲାମାନେ ବହୁତ ବଡ଼। ସମୁଦ୍ରର ପାଣି ଲୁଣିଆ, ବହୁତ ବିରାଟ, ସୁବିଶାଳ। ବିଶାଳ ମାନେ ବଡ଼, ସୁବିଶାଳ ମାନେ ବହୁତ ବଡ଼। ସାଗର ହେଉଛି ସମୁଦ୍ର। ଏଡ଼େ ସୁବିଶାଳ ସାଗର ପଛକେ, କବି କ'ଣ କହୁଛନ୍ତି? ଏତେ ବଡ଼ ସମୁଦ୍ର ମୋତେ ନ କରିଲେ ପଛେ ନାହିଁ, ମୋତେ ପଛେ ଏତେ ବଡ଼ ସମୁଦ୍ର ନ କର, ଛୋଟ ହେଲେ ହେଉ ଟିକି ଝରଣାଟେ କରିଦିଅ ମୋତେ ସାଇଁ। ହେ ପ୍ରଭୁ, ମୋତେ ଛୋଟ ଟିକି ଝରଣାଟେ କରିଦିଅ। ପିଲାମାନେ, ଚିତ୍ରରେ ଦେଖ ଝରଣାଟି କେମିତି ବହି ଆସିଛି। ଝରଣା ତମେ ଦେଖିଥିବ, ଯଦି ଜଙ୍ଗଲ ଦେଖିବ, ପାହାଡ଼ର କେଉଁ ଉପରୁ ଝରଣାଟା ଆସିଥିବ, ସେ କେଉଁଠୁ ବାହାରିଥିବ, ପୁରା ବହି ଆସିଥିବ ତଳକୁ। ଝରଣାର ପାଣି ବହୁତ ମଧୁର। ତେଣୁ କବି କହୁଛନ୍ତି, ଏତେ ବଡ଼ ସାଗର ସମୁଦ୍ରର ପାଣି ପିଲାମାନେ ଲୁଣି, ତାକୁ ଆମେ ପିଇପାରିବା ନାହିଁ, କିନ୍ତୁ ଝରଣାର ପାଣି ଅତି ମଧୁର। ତେଣୁ ସେ ପ୍ରଭୁ କହୁଛନ୍ତି, ମାନେ ପ୍ରଭୁଙ୍କୁ ସେ କହୁଛନ୍ତି, ପ୍ରାର୍ଥନା କରୁଛନ୍ତି କବି, ମୋତେ ଏତେ ବଡ଼ ସମୁଦ୍ର ପଛେ ନ କର, ମୋତେ ଛୋଟ ଟିକି ଝରଣା, ଛୋଟ ବା ଟିକି ଝରଣାଟେ ପ୍ରଭୁ କରିଦିଅ। ଝରଣାଟି କ'ଣ କରିଥାଏ? କୁଳୁ କୁଳୁ ଗୀତ ଗାଇ ଦିବାନିଶି। ଦିବାନିଶି ପିଲାମାନେ ଦିନ ରାତି ହେଲା। ଦିବା ମାନେ ଦିନ, ନିଶି ମାନେ ରାତି। କୁଳୁ କୁଳୁ ଝରଣାର ଶବ୍ଦ ତୁମେ ଶୁଣିବ ପିଲାମାନେ, ଯଦି କେତେବେଳେ ଯାଇଥିବ କୁଆଡ଼େ, ତାହେଲେ ଝରଣାଟି କୁଳୁ କୁଳୁ ଶବ୍ଦରେ ବହି ଆସିଥାଏ ଉପରୁ। କୁଳୁ କୁଳୁ ଗୀତ ଗାଇ ଦିବାନିଶି, ଦିନ ରାତି ଝରଣାଟି କୁଳୁ କୁଳୁ ଗୀତ ଯେମିତି ଗାଇ ଚାଲିଥାଏ। ଡେଇଁ କେତେ ଗିରି ବନ। ଗିରି ବନ ପିଲାମାନେ ପର୍ବତ ଓ ବଣ। କେଉଁ ପର୍ବତ ବଣ ଜଙ୍ଗଲ ଅତିକ୍ରମ କରି ଜଙ୍ଗଲ ଝରଣାଟି ବହି ଆସିଥାଏ। ବିତରି ଶୀତଳ ମଧୁର ଜଳ ମୁଁ ତୋଷୁଥିବି ଜନମନ। କବି କ'ଣ କହୁଛନ୍ତି? ମୁଁ ସେଇ ଶୀତଳ ଝରଣାର ଜଳ ବହୁତ ଶୀତଳ ଆଉ ମଧୁର ମିଠା, ମୁଁ ତାକୁ ଲୋକମାନଙ୍କୁ ତୋଷୁଥିବି ମାନେ ସନ୍ତୁଷ୍ଟ କରୁଥିବି। ଲୋକମାନେ ମୋ ପାଣିକି ପିଉଥିବେ, ଶୀତଳ ଜଳକୁ ପିଇ ସନ୍ତୁଷ୍ଟ ଯେପରି ପାଇପାରିବେ। କହୁଛନ୍ତି ବିତରି ଶୀତଳ ମଧୁର ଜଳ ମୁଁ ତୋଷୁଥିବି ଜନ ମନ, ସନ୍ତୁଷ୍ଟ କରୁଥିବି ମୁଁ ସମସ୍ତଙ୍କୁ ମୋର ମଧୁର ଜଳ ପିଇ ସମସ୍ତେ ଯେପରି ସନ୍ତୁଷ୍ଟ ଲାଭ କରୁଥିବେ ବା ପାଉଥିବେ। 5 ନମ୍ବର ପଦକୁ ଦେଖିବା। ଏଡ଼େ ମନଲୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ, ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମୋତେ ସାଇଁ। ଜଳି ଜଳି ଯାଉ ସଳିତାଟି ମୋର ଅନ୍ଧାରେ ଆଲୋକ ଦେଇ, ପରହିତେ ଯିଏ ଜୀବନଟା ଦିଏ ଜଗତରେ ଧନ୍ୟ ସେଇ। କବି ଉପରେ କହିଲେ ସମୁଦ୍ର ନ ହୋଇ ଝରଣାଟିଏ ହେବାକୁ ସେ କହୁଛନ୍ତି, କାରଣ ସମୁଦ୍ର ବିଶାଳ ହେଲେ ମଧ୍ୟ ତା'ର ଜଳ ଲୁଣିଆ ଯୋଗୁଁ କାହାରି କାମରେ ଆସେ ନାହିଁ। ଅଥଚ ଟିକି ଝରଣାଟି ଆକାରରେ ଛୋଟ ହେଲେ ମଧ୍ୟ ନିଜର ମଧୁର ତଥା ସୁଶୀତଳ ଜଳ ବାଣ୍ଟି ଦେଇ ସେ ଜନମନକୁ ସନ୍ତୁଷ୍ଟ କରିଥାଏ। ତେଣୁ କବି ଝରଣାଟିଏ ହୋଇ ଅନ୍ୟର ଉପକାର କରିବା ପାଇଁ ଚାହୁଁଛନ୍ତି। ତଳପଦରେ କବି କ'ଣ କହୁଛନ୍ତି? ସେ ପୁଣି କ'ଣ ଚାହିଁଛନ୍ତି? କହିଛନ୍ତି ଏଡ଼େ ମନଲୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ, ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମୋତେ ସାଇଁ। କହୁଛନ୍ତି ମୁଁ ଏଡ଼େ ବଡ଼ ପୁନେଇ ଜହ୍ନଟି ହେବା ପାଇଁ ଚାହୁଁ ନାହିଁ। ପିଲାମାନେ, ପୁନେଇ ଜହ୍ନକୁ ତୁମେ ଦେଖିଥିବ, ପୂର୍ଣ୍ଣିମାରେ ଜହ୍ନ କିପରି ଗୋଲ ଦେଖାଯାଇଥାଏ। ତେଣୁ ଶିଷ୍ୟ କହୁଛନ୍ତି ମୁଁ ଏତେ ବଡ଼ ପୁନେଇ ଜହ୍ନଟି ହେବା ପାଇଁ ଚାହୁଁନାହିଁ, ପ୍ରଭୁ ମୋତେ ଛୋଟ ମାଟି ଦୀପଟିଏ କରିଦିଅ। ମାଟି ଦୀପ ପିଲାମାନେ କ'ଣ କରିଥାଏ? ଅନ୍ଧକାରକୁ ଆମର ଦୂର କରିଥାଏ। ଏବେ ଏବେ ଦୀପାବଳି ଯାଇଛି ପିଲାମାନେ, ଦୀପାବଳିରେ ଯେମିତି ଆମେ ଦୀପ ଜାଳିଲେ ଅନ୍ଧକାରକୁ ଦୂର କରିଥାଏ। ତେଣୁ କବି ଛୋଟ ଦୀପଟି ହେବା ପାଇଁ ଚାହିଁଛନ୍ତି। ସେ କହୁଛନ୍ତି ମୁଁ ଏତେ ବଡ଼ ପୁନେଇ ଜହ୍ନଟି ହେବା ପାଇଁ ଚାହୁଁନାହିଁ, ପ୍ରଭୁ ମୋତେ ଛୋଟ ଦୀପଟିଏ କରିଦିଅ, ମୁଁ ଯେପରି ଜଳି ଜଳି ଦୀପରେ ଗୋଟେ ସଳିତାଟେ ପିଲାମାନେ ଲଗେଇକି ଆମେ ଦୀପଟିକୁ ଜାଳିଥାଉ। ସେ କ'ଣ କହୁଛନ୍ତି କବି? କବି କହୁଛନ୍ତି ମୁଁ ଜଳି ଜଳି ସଳିତାଟି ମୋର ଅନ୍ଧାର ଆଲୋକ ଦେଇ ସମସ୍ତଙ୍କୁ ଅନ୍ଧାରରେ କିପରି ଆଲୋକ ଦେଇଥାଏ, ସେହିପରି ମୁଁ ଜଳି ଜଳି ସଳିତାଟି ମୋର ଅନ୍ଧାର ଆଲୋକ ସମସ୍ତଙ୍କୁ ଦେଇ ଚାଲିବ। ପରହିତେ ଯିଏ ଜୀବନଟା ଦିଏ ଜଗତରେ ଧନ୍ୟ ସେଇ। କବି କହୁଛନ୍ତି ପରର ହିତ ପାଇଁ ଯେ ନିଜର ଜୀବନଟା ଦିଏ ସିଏ ହେଉଛି ଜଗତରେ ଧନ୍ୟ। ତେଣୁ ପିଲାମାନେ, ଆମେ ପୁରା କବିତାଟିକୁ ପଢ଼ିଲେ, ବୁଝିଲେ। ଏବେ ଆମେ କବିତାଟିର ପ୍ରଶ୍ନ ଉତ୍ତରକୁ ଯିବା, ଅଭ୍ୟାସ ପ୍ରଶ୍ନ ଉତ୍ତର ଦେଖିବା। ତା ପୂର୍ବରୁ ମୁଁ ତୁମକୁ କଠିନ ଶବ୍ଦ ଗୁଡ଼ିକ ଦେଖାଇ ଦେଉଛି, ତୁମେମାନେ ତାକୁ ଖାତାରେ ଲେଖିନେବ। ପିଲାମାନେ, ଚିତ୍ରଟି ଦେଖ, ବରଗଛର ଚିତ୍ର। ପ୍ରଥମ ପଦରେ କବି ଯେଉଁ କହିଛନ୍ତି ମୁଁ ଏତେ ବଡ଼ ଝଙ୍କାଳିଆ ବରଗଛ ନ ହୋଇ ଗୋଟେ ଛୋଟ ତୁଳସୀ ଗଛଟେ ହେବାକୁ ଚାହୁଁଛନ୍ତି। ପିଲାମାନେ, ବରଗଛ ଦେଖ କେତେ ବଡ଼, ତାର ଯେଉଁ ଓହଳ ଏଗୁଡ଼ା ସବୁ ଲମ୍ବିଛି, ବରଗଛ ଓହଳ ଲମ୍ବିକି ବରଗଛଟି ବିରାଟ ଝଙ୍କାଳିଆ ପୁରା ହେଇଯାଏ, ବହୁତ ଜାଗା ମାଡ଼ି ବସେ। ଚିତ୍ରରେ ଦେଖୁଛ, ଏଇଟା ବରଗଛର ଚିତ୍ର। ଆଉ କେତେ ଗୁଡ଼ିଏ ଚିତ୍ର ଦେଖେଇବି ପିଲାମାନେ। ଏଇଟା ପଳାଶ ଫୁଲର ଚିତ୍ର ଦେଖ, ତୁମ ବହିରେ ଅଛି। ଏବେ ଏଇଥିରେ ଦେଖ, ପଳାଶ ଫୁଲ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ତାର ବାସ୍ନା ନଥାଏ। ସେଥିପାଇଁ କବି କହୁଛନ୍ତି ମୁଁ ଏତେ ବଡ଼ ପଳାଶ ଫୁଲଟେ ପଛେ ମୋତେ ନ କର, ମୋତେ ଛୋଟ ଗଙ୍ଗଶିଉଳି ଫୁଲଟେ କରିଦିଅ। ପିଲାମାନେ, ଏଇଟା ସମୁଦ୍ରର ଚିତ୍ର ଦେଖ।
ସମୁଦ୍ରରେ ଜାହାଜ ଗୁଡ଼ିକ କିପରି ଆସିଛି। କବି କହୁଛନ୍ତି, ମୋତେ ଏତେ ବଡ଼ ସମୁଦ୍ର ନ କରି ମୋତେ ଗୋଟେ ଛୋଟ ଝରଣାଟେ କରିଦିଅ। ସମୁଦ୍ର ଆକାରରେ ବିଶାଳ ହେଲେ ମଧ୍ୟ ଏହାର ପାଣି ହେଉଛି ଲୁଣିଆ। ଏଇ ଜଳ ପିଇବା ପାଇଁ ବା ଏଇ ପାଣି ପିଇବା ପାଇଁ ଯୋଗ୍ୟ ନୁହେଁ। ତେଣୁ କବି ସମୁଦ୍ର ନ ହୋଇ ଝରଣାଟିଏ ହୋଇ ମଧୁର ଶୀତଳ ଜଳକୁ ଯେପରି ସମସ୍ତଙ୍କୁ ଦେଇ ସମସ୍ତଙ୍କ ଜନମନକୁ ସନ୍ତୁଷ୍ଟ କରିବାକୁ ପସନ୍ଦ କରିଛନ୍ତି। ତାମାନେ ପିଲାମାନେ, ପୁନେଇ ଜହ୍ନ ଦେଖ, ପୁନେଇ ଜହ୍ନର ଚିତ୍ର। ପୁନେଇ ଜହ୍ନ, କବି ପୁନେଇ ଜହ୍ନ ନ ହୋଇ ଛୋଟ ମାଟି ଦୀପଟି ହେବା ପାଇଁ ଇଚ୍ଛା କରିଛନ୍ତି। ଏଇଟା ପିଲାମାନେ ଝରଣାର ଚିତ୍ର ଦେଖ। ଝରଣା କେତେ ସମୁଦ୍ର ବଣ ଡେଇଁ ଡେଇଁ ଝରଣାଟି କୁଳୁ କୁଳୁ ଶବ୍ଦ କରି କେଉଁଠାରୁ ବହି ଆସିଥାଏ। ତାର ଜଳ ହେଉଛି ଶୀତଳ। କବି ସମୁଦ୍ର ନ ହୋଇ ଝରଣା ହେବାକୁ ଇଚ୍ଛା କରିଛନ୍ତି। ପିଲାମାନେ, ଏଇଠି ମୁଁ ନୂତନ ଶବ୍ଦ କେତେ ଗୁଡ଼ିଏ ଲେଖିଛି, ତମେମାନେ ସବୁ ଖାତାରେ ଲେଖିନେବ ଆଉ ମନେ ରଖିବ। ଝଙ୍କାଳିଆ, ଚାରିଆଡ଼କୁ ଡାଳ ମେଲାଇଥିବା। ବରଗଛର ଚିତ୍ର ମୁଁ ଦେଖେଇଲି, ଯେପରି ଚାରିଆଡ଼କୁ ସେ ଡାଳ ମେଲାଇ ରହିଥାଏ, ଝଙ୍କାଳିଆ ବରଗଛ। ମନୋହର ଅର୍ଥ ସୁନ୍ଦର। ଉକୁଟାଇ ପ୍ରକାଶିତ କରି, ବିତରି ବାଣ୍ଟି ଦେଇ, ତୋଷୁଥିବି ସନ୍ତୁଷ୍ଟ କରୁଥିବି। ହାସ ହେଉଛି ହସ। ସାଗର ହେଉଛି ସମୁଦ୍ର। ଗିରିବନ ପର୍ବତ ଓ ବଣ। ଗିରି ଅର୍ଥ ପର୍ବତ, ବନ ବଣ। ପରହିତ ପରର ମଙ୍ଗଳ। ସୋହାଗ ସ୍ନେହ। ମହକାଇ ବାସ୍ନା ପ୍ରସାରିତ କରି। ସୁବିଶାଳ ମାନେ ବହୁତ ବଡ଼। ଆହରି ସଂଗ୍ରହ କରି। ସାଇଁ ହେଉଛନ୍ତି ପ୍ରଭୁ। ମଧୁ ହେଲା ମହୁ। ମହକ ବାସ୍ନା। ଦିବାନିଶି ଦିନ ରାତି। ମଧୁର ଅର୍ଥ ମିଠା। ପିଲାମାନେ, ସବୁତକ ଶବ୍ଦ ଅର୍ଥ ଗୁଡ଼ିକ ଖାତାରେ ଲେଖି ମନେ ରଖିବ। ଏବେ ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ଯିବା। କବି ଝଙ୍କାଳିଆ ବରଗଛ ନ ହୋଇ କେଉଁ ଗଛ ହେବାକୁ ଚାହୁଁଛନ୍ତି ଓ କାହିଁକି? 1 ନମ୍ବର କ ପିଲାମାନେ, କବି ଝଙ୍କାଳିଆ ବରଗଛଟିଏ ନ ହୋଇ ଛୋଟ ତୁଳସୀ ଗଛଟିଏ ହେବାକୁ ଚାହୁଁଛନ୍ତି, କାରଣ ଏହାଦ୍ୱାରା ମାଟି ଚଉରାରେ ରହି ଦାଣ୍ଡ ଅଗଣାରେ ସେ ଶୋଭା ପାଉଥିବେ। ଦିଅଁଙ୍କ ପାଖରେ, ଦିଅଁ ବା ଭଗବାନ ପ୍ରଭୁଙ୍କ ପାଖରେ ପ୍ରତିଦିନ ଲାଗି ହେଉଥିବେ ଓ ସମସ୍ତଙ୍କ ଠାରୁ ଆଦର ଯତ୍ନ ପାଉଥିବେ। ପିଲାମାନେ, ଆମେ ପୂଜା କଲାବେଳେ ତୁଳସୀ ପତ୍ରର ଆବଶ୍ୟକତା ପଡ଼ିଥାଏ। ତେଣୁ ସେ ସେୟା ଚାହିଁଛନ୍ତି, ପ୍ରତିଦିନ ଯେପରି ଭଗବାନଙ୍କ ପାଖରେ ସେ ଲାଗି ହେଉଥିବେ। ଖ, ତୁଳସୀ ଗଛର ଆଉ କ'ଣ ଉପକାରିତା ରହିଛି? ପିଲାମାନେ, ତୁଳସୀ ଗଛର ଅନେକ ଉପକାରିତା ରହିଛି। ତୁଳସୀ ଗୋଟେ ଔଷଧୀୟ ବୃକ୍ଷ ଭାବରେ ପରିଚିତ, ତୁମେ ସମସ୍ତେ ଜାଣିଛ। ତୁଳସୀ ପତ୍ରର ରସ ମହୁ ମିଶାଇ ଥଣ୍ଡା ରୋଗରେ ଔଷଧ ଭାବେ ବ୍ୟବହାର କରାଯାଏ। ତୁଳସୀ ମୂଳରେ ଗଙ୍ଗା ଥାଆନ୍ତି ଓ ଡାଳରେ ଦେବତାମାନେ ବାସ କରନ୍ତି ବୋଲି ଆମର ବିଶ୍ୱାସ ରହିଛି। ତେଣୁ ଏହା ଆମ ମନରେ ପବିତ୍ର ଭାବନା ସୃଷ୍ଟି କରି ମାନସିକ ଶାନ୍ତି ଦିଏ। ଗ ପିଲାମାନେ, କବି କାହିଁକି ମହୁମାଛିଟିଏ ହେବାକୁ ଚାହିଁଛନ୍ତି? ଲେଖିବ ପିଲାମାନେ, ମହୁମାଛି ଛୋଟ ଜୀବଟିଏ ହେଲେ ମଧ୍ୟ ଫୁଲରୁ ମହୁ ସଂଗ୍ରହ କରିଥାଏ। ସେହି ମହୁକୁ ନିଜର ଫେଣାରେ ସେ ସାଇତି ରଖିଥାଏ। ତାହାକୁ ପରର ହିତ ଲାଗି ବାଣ୍ଟି ଦିଏ। ତେଣୁ କବି ସେହିପରି ନିଜ ପାଖରେ ଥିବା ଭଲ ଗୁଣକୁ ଅନ୍ୟକୁ ବାଣ୍ଟି ଦେଇ ଜଗତକୁ ବନ୍ଧୁ କରିବାକୁ ଇଚ୍ଛା କରିଛନ୍ତି। ତେଣୁ ସେ ମହୁମାଛିଟିଏ ହେବାକୁ ଇଚ୍ଛା କରିଛନ୍ତି। ମହୁମାଛିଟିଏ ଆମର କି ଉପକାର କରେ? ମହୁମାଛିଟିଏ ଲେଖିବ, ମହୁମାଛିଟିଏ ଫୁଲରୁ ମହୁ ସଂଗ୍ରହ କରି ଆମର ମଙ୍ଗଳ ପାଇଁ ନିଜର ଫେଣାରେ ସାଇତି ରଖେ। ଫୁଲରୁ ଫୁଲକୁ ଉଡ଼ି ବୁଲିବା ଦ୍ୱାରା ସେ ପରାଗ ସଙ୍ଗମରେ ମଧ୍ୟ ସାହାଯ୍ୟ କରିଥାଏ। ଉଁ ପିଲାମାନେ, ପଳାଶ ଫୁଲ ଓ ଗଙ୍ଗଶିଉଳି ଫୁଲ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ପଳାଶ ଫୁଲ ଆକାରରେ ବଡ଼ ଓ ଦେଖିବାକୁ ଖୁବ୍ ମନଲୋଭା ଅଟେ। ମାତ୍ର ତାହାର ବାସ୍ନା ନଥିବାରୁ କାହାଠାରୁ ଆଦର ପାଏ ନାହିଁ। ଅନ୍ୟପକ୍ଷରେ ଗଙ୍ଗଶିଉଳି ଫୁଲଟି ଆକାରରେ ଛୋଟ। ତାର ମଧୁର ମହକରେ ସେ ଜନମନକୁ ହରଣ କରେ, ସମସ୍ତଙ୍କ ମନକୁ ହରଣ କରିଥାଏ। ଚତୁର୍ଦିଗକୁ ମହକାଇ ଦିଏ, ତାର ବାସ୍ନା ଚାରିଆଡ଼କୁ ସେ ମହକାଇଥାଏ। ପଳାଶ ଫୁଲର ଜୀବନକାଳ ଦୀର୍ଘ ହେଲାବେଳେ, ପଳାଶ ଫୁଲଟି ଗଛରେ ବେଶୀ ସମୟ ରହିଲା ବେଳେ ଗଙ୍ଗଶିଉଳି ଖୁବ୍ କମ୍ ସମୟ ଗଛରେ ରହିଥାଏ। ସେ ସଞ୍ଜରେ ଫୁଟି ସକାଳକୁ ଝରି ପଡ଼ିଥାଏ। କବି ସମୁଦ୍ର ନ ହୋଇ ଝରଣାଟିଏ ହେବାକୁ କାହିଁକି ପସନ୍ଦ କରିଛନ୍ତି? ଲେଖିବ, କବି ସମୁଦ୍ର ନ ହୋଇ ଝରଣାଟିଏ ହେବାକୁ ପସନ୍ଦ କରିଛନ୍ତି କାରଣ ସମୁଦ୍ର ବିଶାଳ ହେଲେ ମଧ୍ୟ ତା'ର ଜଳ ଲୁଣିଆ ଯୋଗୁଁ କାହାରି କାମରେ ଆସେ ନାହିଁ। ଅଥଚ ଟିକି ଝରଣାଟି ଆକାରରେ ଛୋଟ ହେଲେ ମଧ୍ୟ ନିଜର ମଧୁର ତଥା ସୁଶୀତଳ ଜଳ ବାଣ୍ଟି ଦେଇ ଜନମନକୁ ସନ୍ତୁଷ୍ଟ କରିଥାଏ। 2 ନମ୍ବର ପିଲାମାନେ, ଏ କବିତାରେ କବି କ'ଣ କ'ଣ ହେବାକୁ ଚାହିଁଛନ୍ତି ଲେଖ। ଲେଖିବ, କବି ଛୋଟ ତୁଳସୀ ଗଛଟେ ହୋଇ ମାଟି ଚଉରାରେ ଶୋଭା ପାଇବେ ଓ ଦିଅଁଙ୍କ ପାଖରେ ଲାଗି ହେବେ। ଛୋଟ ମହୁମାଛିଟିଏ ହୋଇ ମଧୁ ବାଣ୍ଟିବେ ଓ ଜଗତକୁ ବନ୍ଧୁ କରିବେ। ମହୁ ବାଣ୍ଟିବେ ଓ ଜଗତକୁ ବନ୍ଧୁ କରିବେ। ଛୋଟ ଗଙ୍ଗଶିଉଳି ଫୁଲଟେ ହୋଇ ଆପଣାର ମଧୁର ବାସ୍ନାରେ ଚତୁର୍ଦିଗକୁ ମହକାଇ ଦେବେ। ଟିକି ଝରଣାଟିଏ ହୋଇ କୁଳୁକୁଳୁ ଗୀତ ଗାଇବେ ଓ ମଧୁର ଶୀତଳ ଜଳ ଦେଇ ଜନମନକୁ ଶାନ୍ତି ଦେବେ। ଛୋଟ ମାଟି ଦୀପଟିଏ ହୋଇ ଅନ୍ଧାରରେ ଆଲୋକ ଦେବେ। ଏହି କବିତାରେ କବି ଏସବୁ ହେବାକୁ ଚାହିଁଛନ୍ତି। ପିଲାମାନେ, 3 ନମ୍ବର, କ ସ୍ତମ୍ଭରେ ଥିବା କେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି ତାହା ବାଛି ପାଖ ଘରେ ଲେଖିବା। କ ସ୍ତମ୍ଭରେ ଅଛି ଝଙ୍କାଳିଆ, ମନୋହର, ସୁବିଶାଳ, ମନଲୋଭା। ଖ ସ୍ତମ୍ଭରେ ଅଛି ପଳାଶ ଫୁଲ, ପୁନେଇ ଜହ୍ନ, ସାଗର, ବରଗଛ, ଚଉରା। ଲେଖିବ ଝଙ୍କାଳିଆ ବରଗଛ, ମନୋହର ପଳାଶ ଫୁଲ, ସୁବିଶାଳ ସାଗର, ମନଲୋଭା ପୁନେଇ ଜହ୍ନ। ପିଲାମାନେ, 4 ନମ୍ବରଟା ସରଳାର୍ଥ, ସରଳ ଭାଷାରେ ବୁଝାଇ ଲେଖିବା। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ ମୁଖେ ଉକୁଟାଇ ହସ, ହରେ ଜନମନ ମଧୁର ମହକେ ଚହଟାଇ ଚଉପାଶ। ପିଲାମାନେ, ଆମେ ସରଳାର୍ଥ କେମିତି ଲେଖିବା? ସଞ୍ଜରେ ଫୁଟି ଡଟ୍ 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 ଚଉପାଶ। ଉକ୍ତ ପଦ୍ୟାଂଶଟି କବି ବଟକୃଷ୍ଣ ସ୍ୱାଇଁଙ୍କ ଲିଖିତ କରିଦିଅ ମୋତେ ସାଇଁ କବିତାରୁ ଆସିଅଛି। ଏଠାରେ କବି ଗଙ୍ଗଶିଉଳି ଫୁଲର ସୁଗୁଣ ସମ୍ପର୍କରେ ଆଲୋକପାତ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି। ତଳ ଲାଇନ୍ ଆଉ ଗୋଟେ ପାରାଗ୍ରାଫ କରିବା। କବି ପୃଥିବୀରେ ଥିବା ବଡ଼ ବସ୍ତୁ ନ ହୋଇ ଛୋଟିଆ ବସ୍ତୁଟିଏ ହେବାକୁ ଚାହୁଁଛନ୍ତି। ସେଇ ଛୋଟ ମଧ୍ୟରେ ସେ ନିଜର ମହତ୍ତ୍ୱ ଗୁଣ ପ୍ରକାଶ କରିବାକୁ ଇଚ୍ଛା କରିଛନ୍ତି। ଗୋଟିଏ ଫୁଲର ଉଦାହରଣ ମାଧ୍ୟମରେ ନିଜର ଆଦର୍ଶକୁ ସେ ପ୍ରକାଶ କରିଛନ୍ତି। ସୁନ୍ଦର ମନୋହର ବଡ଼ ପଳାଶ ଫୁଲ ହୋଇ ଅନାଦର ପାଇବାକୁ ସେ ଚାହିଁ ନାହାନ୍ତି, ବରଂ ଟିକି ଗଙ୍ଗଶିଉଳି ଫୁଲଟିଏ ହେବାକୁ ସେ ଇଚ୍ଛା କରିଛନ୍ତି। ସଞ୍ଜରେ ଫୁଟି ସକାଳକୁ ପଛେ ଝଡ଼ି ପଡ଼ିବେ, ମାତ୍ର ଆପଣାର ମଧୁର ମହକରେ ଚତୁର୍ଦିଗକୁ ମହକାଇ ଦେବେ ଓ ଜନମନ ହରଣ କରିନେବେ। ବାସ୍ତବରେ କବିଙ୍କର ଇଚ୍ଛା ମହତ୍ ଅଟେ। ପିଲାମାନେ, ଆମେ 5 ନମ୍ବରକୁ ଯିବା। ନ ଗଲେ ପଛେ, ନ ଖାଇଲେ ପଛେ, ନ ଦେଲେ ପଛେ, ନ ଆସିଲେ ପଛେ, ଏହି ବାକ୍ୟାଂଶ ଗୁଡ଼ିକ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ରଚନା କରିବା। ନ ଉଦାହରଣ, ମୋତେ ହାତୀଟିଏ ନ କଲେ ପଛେ ନାହିଁ, ଗୋଟିଏ ମହୁମାଛି କରିଦିଅ। ସେମିତି ନ ଗଲେ ପଛେ ପିଲାମାନେ ଲେଖିବା, ରାମ ପୁରୀ ନ ଗଲେ ପଛେ ନାହିଁ, ଠାକୁରଙ୍କୁ ଡାକୁ। ନ ଖାଇଲେ ପଛେ ଲେଖିବ, ହରି କ୍ଷୀରି ନ ଖାଇଲେ ପଛେ ନାହିଁ, ପୁରୀ ଖାଉ। ବାକ୍ୟ ପିଲାମାନେ ଛୋଟିଆ ଛୋଟିଆ ବାକ୍ୟ ଦେଇକି ଲେଖିବ। ନ ଦେଲେ ପଛେ, ପୁଅ ଟଙ୍କା ନ ଦେଲେ ପଛେ ନାହିଁ, ଟିକେ ପଚାରୁ। ନ ଆସିଲେ ପଛେ, ଲିପି ନ ଆସିଲେ ପଛେ ନାହିଁ, ହେଲେ କାମଟି କରୁ। ବାକ୍ୟ ପିଲାମାନେ ଚାରିଟି ବାକ୍ୟ ଲେଖିବ। 6 ନମ୍ବର ପଦ୍ୟଟିକୁ ପଢ଼ି ଶବ୍ଦ ଗୁଡ଼ିକର ଅର୍ଥ ଲେଖିବା। ପିଲାମାନେ, ମନୋହର ସୁନ୍ଦର, ଗିରିବନ ପାହାଡ଼ ଓ ବଣ, ମହକାଇ ବାସ୍ନା ପ୍ରସାରିତ କରି, ସୁବିଶାଳ ଖୁବ୍ ବଡ଼, ଦିବାନିଶି ଦିନ ରାତି, ମନଲୋଭା ମନରେ ଲୋଭ ସୃଷ୍ଟି କରୁଥିବା। 7 ନମ୍ବର ପିଲାମାନେ, ଗୁଣୁ ଗୁଣୁ ପରି ଆଉ 5ଟି ଯୋଡ଼ା ଶବ୍ଦ ଲେଖିବା। ଝୁଣୁ ଝୁଣୁ, କୁଳୁ କୁଳୁ, ସୁଲୁ ସୁଲୁ, ଟୁକୁ ଟୁକୁ, ରୁଣୁ ଝୁଣୁ। ପିଲାମାନେ, 5ଟି ଶବ୍ଦ ହେଲା ଯୋଡ଼ା ଶବ୍ଦ। 8 ନମ୍ବର, ତଳେ ଦିଆଯାଇଥିବା କଥା ଗୁଡ଼ିକରୁ କେଉଁଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଓ ଯେଉଁଟି ଭୁଲ ତା ପାଖରେ ଭୁଲ ଚିହ୍ନ ଦେବା।
କ, ଏଠାରେ କବି ବରଗଛଟିଏ ହେବାକୁ ଚାହିଁଛନ୍ତି, ଭୁଲ। ଖ, ଝରଣାଟିଏ ଶୀତଳ ମଧୁର ଜଳ ଦାନ କରେ, ଠିକ୍। ଗ, ଗଙ୍ଗଶିଉଳି ଫୁଲ ସକାଳେ ଫୁଟି ସଞ୍ଜରେ ଝରିଯାଏ, ଗଙ୍ଗଶିଉଳି ଭୁଲ। ଘ, କବି ପଳାଶ ଫୁଲ ନ ହୋଇ ଗଙ୍ଗଶିଉଳି ଫୁଲ ହେବାକୁ ଚାହୁଁଛନ୍ତି, କବି ପଳାଶ ଫୁଲ ନ ଠିକ୍। ଉଁ, ମହୁମାଛି ଜଗତକୁ ବନ୍ଧୁ କରିଥାଏ, ଠିକ୍। ପଳାଶ ଫୁଲର ଭଲ ବାସ୍ନା ଥାଏ, ଭୁଲ। 6, ଆମେ ସମସ୍ତେ ପର ପାଇଁ କାମ କରିବା ଉଚିତ, ଠିକ୍। ପିଲାମାନେ, 9 ନମ୍ବରଟା ଦେଖିବା। ପିଲାମାନେ, 9 ନମ୍ବରଟା ଦେଖିବା। 9 ନମ୍ବରଟା ଦେଇଛି, ଉପର ଲିଖିତ ଉପର ଯେଉଁ ଚିତ୍ରଟି ଦେଖି ଚାରି ଧାଡ଼ିର ଏକ କବିତା ଲେଖିବ। ଉପରେ ଗୋଟେ ଚିତ୍ର ଅଛି, ପ୍ରଜାପତିର ଚିତ୍ର। ସେଇଠି ଚାରିଟା ଧାଡ଼ିରେ ସେ କହିଛି ମନରୁ ଗୋଟିଏ କବିତାଟେ ଲେଖିବ। ପିଲାମାନେ, ତୁମେ ସମସ୍ତେ ମନରୁ ଭାବି କବିତାଟିଏ ନିଜେ ନିଜେ ଲେଖିବାକୁ ଚେଷ୍ଟା କରିବ। ମୁଁ ଗୋଟେ କବିତାଟେ ଚାରି ଧାଡ଼ିର ପଢ଼ୁଛି। ପ୍ରଜାପତିଟି ହରଷରେ ବସିଛି ଫୁଲର ଉପରେ, ସୁନ୍ଦର ତାର ଡେଣା ଦୁଇ, ମନକୁ କିଣି ସେ ନିଅଇ। ଚାରିଟା ଧାଡ଼ି ହେଲା ପିଲାମାନେ। ପ୍ରଥମ ଧାଡ଼ି ପ୍ରଜାପତିଟି ହରଷରେ, ଦ୍ୱିତୀୟ ଧାଡ଼ି ବସିଛି ଫୁଲର ଉପରେ, ତୃତୀୟ ଧାଡ଼ି ସୁନ୍ଦର ତାର ଡେଣା ଦୁଇ, ଚତୁର୍ଥ ଧାଡ଼ି ମନକୁ କିଣି ସେ ନିଏ। ତ ପିଲାମାନେ, ଆମେ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିଦେଲେ। ଏବେ ତୁମେ ସମସ୍ତେ ଅଭ୍ୟାସ ପ୍ରଶ୍ନର ଉତ୍ତର ଖାତାରେ କରିଦେବ। ପୁଣି ଆମେ ଆସନ୍ତା କାଳାଂଶରେ ଦେଖାହେବା।